Hello students, welcome to my YouTube channel Get Knowledge. ପିଲାମାନେ, ଗେଟ୍ ନଲେଜର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଉଭୟ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ର ପଲିଟିକାଲ ସାଇନ୍ସର ସବୁ ଚାପ୍ଟରକୁ ଗୋଟିଏ ପରେ ଗୋଟିଏ ଭିଡ଼ିଓରେ କ୍ଲିଅର୍ କନସେପ୍ଟ ସହିତ ଉଭୟ ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମରେ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରୁଛି। ଯଦି ମୋ ଭିଡ଼ିଓ ସବୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ପିଲାମାନେ, +2 ଫାର୍ଷ୍ଟ ଇୟର୍ର ପଲିଟିକାଲ ସାଇନ୍ସର ଗୋଟିଏ ଚାପ୍ଟର ଅଛି ସେକୁଲାରିଜିମ୍ ବା ଧର୍ମ ନିରପେକ୍ଷତା। ସେଇ ଚାପ୍ଟରର ଫାର୍ଷ୍ଟ ପାର୍ଟରେ ଆମେ ଅଲରେଡ଼ି ଜାଣିଛନ୍ତି ସେକୁଲାରିଜିମ୍ କ'ଣ ଆଉ ତା'ର ସିଗ୍ନିଫିକାନ୍ସ କ'ଣ। ଆଜିର ଏଇ ସେକେଣ୍ଡ ପାର୍ଟରେ ଆମେ ଜାଣିବା ୱେଷ୍ଟର୍ଣ୍ଣ ସେକୁଲାରିଜିମ୍ କ'ଣ, ଇଣ୍ଡିଆନ୍ ସେକୁଲାରିଜିମ୍ କ'ଣ ଆଉ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ସ, ଆମର ସମ୍ବିଧାନରେ କ'ଣ ସବୁ ସେକୁଲାରିଜିମ୍କୁ ନେଇକି ବ୍ୟବସ୍ଥା ରହିଛି, ତା ବିଷୟରେ ଜାଣିବା ଆଉ ଇଣ୍ଡିଆନ୍ ସେକୁଲାରିଜିମ୍କୁ କେମିତି କ୍ରିଟିସାଇଜ୍ କରାଯାଇଛି ତାହା ମଧ୍ୟ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା ୱେଷ୍ଟର୍ଣ୍ଣ ସେକୁଲାରିଜିମ୍ ବା ପାଶ୍ଚାତ୍ୟ ଧର୍ମ ନିରପେକ୍ଷତା। ୱେଷ୍ଟର୍ଣ୍ଣ କହିଲେ ଆମେ କ'ଣ ବୁଝିବା? ଯଦି ଆମେ ୱାର୍ଲଡ ମ୍ୟାପ୍କୁ ଡାଇରେକ୍ସନ୍ ୱାଇଜ୍ ଯଦି ଆମେ ଦେଖିବା, ତାହେଲେ east part, west part, north part ଆଉ ସଦର୍ନ ପାର୍ଟ ବା ସାଉଥ ପାର୍ଟ, ଏଇ ଯେଉଁ ଚାରୋଟି ଭାଗରେ ଭାଗ କରାଯାଇଛି। ତେଣୁ ୱେଷ୍ଟରେ ଯେଉଁ ସବୁ, ଆମର ୱାର୍ଲଡ ମ୍ୟାପ୍ର ୱେଷ୍ଟରେ ଯେଉଁ ସବୁ କଣ୍ଟ୍ରି ରହିଲେ, ସେମାନଙ୍କୁ ଆମେ ୱେଷ୍ଟର୍ଣ୍ଣ କଣ୍ଟ୍ରି ବୋଲି କହିବା। ସେଇ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ ଧର୍ମ ନିରପେକ୍ଷତା ବା ସେକୁଲାରିଜିମ୍କୁ କେମିତି ଦେଖନ୍ତି, ସେମାନଙ୍କ ମତରେ ସେକୁଲାରିଜିମ୍ କ'ଣ, ସେକୁଲାରିଜିମ୍ କନସେପ୍ଟ ସେମାନଙ୍କ ପାଇଁ କ'ଣ, ତାହା ଆମେ ଜାଣିବା। The dominant trend in Western secularism is the United State. ଯଦି ଆମେ ୱେଷ୍ଟର୍ଣ୍ଣ ସେକୁଲାରିଜିମ୍ ବା ପାଶ୍ଚାତ୍ୟ ଧର୍ମ ନିରପେକ୍ଷତା ବାବଦରେ ଜାଣିବା, ତେଣୁ ତାର ମୁଖ୍ୟ ଧାରା ବା କର୍ଣ୍ଣଧାରା ବୋଲି ଆମେ କାହାକୁ କହିବା? ଯୁକ୍ତରାଷ୍ଟ୍ର ଆମେରିକା। One of the main goal of the secular state is that it doesn't establish any particular religion. ଧର୍ମନିରପେକ୍ଷ ରାଷ୍ଟ୍ରର ଗୋଟିଏ ମୁଖ୍ୟ ଲକ୍ଷ୍ୟ ହେଲା କ'ଣ? ଏହା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ ପ୍ରତିଷ୍ଠା କରେ ନାହିଁ। ଏଇଟା ୱେଷ୍ଟର୍ଣ୍ଣ ମାନଙ୍କ ଥିଓରି, ମାନେ ୱେଷ୍ଟର୍ଣ୍ଣ ଯେଉଁ କଣ୍ଟ୍ରି ରହିଛନ୍ତି ସେମାନଙ୍କ ମତରେ। ଇନ୍ the western world, ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ, religion and nation are mutually exclusive. ପାଶ୍ଚାତ୍ୟ ଧାରାରେ ଆମେ ଯଦି ଦେଖିବା, ଧର୍ମ ଆଉ ରାଷ୍ଟ୍ର ପରସ୍ପର ବହିର୍ଭୂତ। ତା ମାନେ କ'ଣ? ପରସ୍ପର ଠାରୁ ସେମାନେ ଅଲଗା। ଧର୍ମ ଅଲଗା ଆଉ ରାଷ୍ଟ୍ର ଅଲଗା ଜିନିଷ। The state doesn't interfere in the affairs of religion and religion doesn't interfere in the affairs of nation. ଯଦି ଆମେ ଦେଖିବା, ତାହେଲେ ପାଶ୍ଚାତ୍ୟମାନଙ୍କ ମାନେ ୱେଷ୍ଟର୍ଣ୍ଣ ଥିଓରି ଅନୁସାରେ ରାଷ୍ଟ୍ରର ବ୍ୟାପାରରେ ଧର୍ମ ହସ୍ତକ୍ଷେପ କରିବନି କିମ୍ବା ଧର୍ମର ବ୍ୟାପାରରେ ରାଷ୍ଟ୍ର ହସ୍ତକ୍ଷେପ କରିବନି। ତାହେଲେ ଧର୍ମ ରିଲେଟେଡ଼ କୌଣସି ଘଟଣାରେ ରାଷ୍ଟ୍ର ହସ୍ତକ୍ଷେପ କରିବ ନାହିଁ, ରାଷ୍ଟ୍ରର କୌଣସି ବି ଜିନିଷ ଧର୍ମ ଦ୍ୱାରା ଆଫେକ୍ଟ ହେବ ନାହିଁ, ରାଷ୍ଟ୍ରର କୌଣସି policy. The state cannot provide financial assistance to educational institution run by religious communities. ତାମାନେ କ'ଣ? ରାଷ୍ଟ୍ର ଧାର୍ମିକ ସମ୍ପ୍ରଦାୟମାନଙ୍କ ଦ୍ୱାରା ପରିଚାଳିତ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ବା ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକୁ ରାଷ୍ଟ୍ର କ'ଣ କରିବ ନାହିଁ? ଆର୍ଥିକ ସହାୟତା ପ୍ରଦାନ କରିପାରିବ ନାହିଁ ବା ପ୍ରଦାନ କରିବ ନାହିଁ। Secularism means that the nation and its activities, education system and ethics are separate and distinct from religion. ଧର୍ମନିରପେକ୍ଷତାବାଦର ଅର୍ଥ ହେଉଛି ରାଷ୍ଟ୍ର ଓ ତାହାର କାର୍ଯ୍ୟକଳାପ, ଶିକ୍ଷା ବ୍ୟବସ୍ଥା ଓ ନୀତିଶାସ୍ତ୍ର ଧର୍ମଠାରୁ ପୃଥକ ଓ ସ୍ୱାଧୀନ। ତା ମାନେ କହୁଛି ରାଷ୍ଟ୍ରର ଆଫେୟାର ସବୁ ଅଲଗା, ରିଲିଜିଅନ୍ ସିଷ୍ଟମଟି ପୁରା ଅଲଗା। ତେଣୁ ରାଷ୍ଟ୍ର ଆଉ ଧର୍ମ ପରସ୍ପର ସହିତ କୌଣସି ଭାବରେ ବି ସଂଯୁକ୍ତ ନୁହନ୍ତି। ଏଇଟା ୱେଷ୍ଟର୍ଣ୍ଣ ସେକୁଲାରିଜିମ୍ କଥା ସେ କହିବା ପାଇଁ ଚାହୁଁଛି। ଆଉ ୱେଷ୍ଟର୍ଣ୍ଣ ମତରେ ସେକୁଲାରିଜିମ୍ କହିବାକୁ ଗଲେ ସେମାନେ ବୁଝନ୍ତି କ'ଣ? ରାଷ୍ଟ୍ର ଠାରୁ ଧର୍ମ ସମ୍ପୂର୍ଣ୍ଣ ଅଲଗା ଆଉ କୌଣସି ଗୋଟିଏ ଦେଶର ନିର୍ଦ୍ଦିଷ୍ଟ ଗୋଟିଏ ଜାତୀୟ ଧର୍ମ ରହିବ ନାହିଁ। ଧର୍ମଠାରୁ ରାଷ୍ଟ୍ର ସମ୍ପୂର୍ଣ୍ଣ ଭିନ୍ନ, ବାସ୍। ନେକ୍ସଟ ଦେଖିବା ଏବେ କ'ଣ? ଇଣ୍ଡିଆନ୍ ସେକୁଲାରିଜିମ୍, ଭାରତୀୟ ଧର୍ମ ନିରପେକ୍ଷତା। ମାନେ ଭାରତୀୟମାନଙ୍କ ମତରେ ଧର୍ମ ନିରପେକ୍ଷତା କ'ଣ? Indian secularism emphasizes non religious equality and tolerance. ଭାରତୀୟ ଧର୍ମ ନିରପେକ୍ଷତାବାଦ ଅନ୍ତଃଧର୍ମ ମାନେ ଧର୍ମମାନଙ୍କ ମଧ୍ୟରେ ସମାନତା ଓ ସହନଶୀଳତା ଉପରେ ଗୁରୁତ୍ୱ ଦିଏ। Indian secularism not only supports the religious base of individual but also the religious base of the minorities. ଭାରତୀୟ ଧର୍ମ ନିରପେକ୍ଷତା କେବଳ ବ୍ୟକ୍ତିର ଧାର୍ମିକ ଆଧାରକୁ ସମର୍ଥନ କରେ ନାହିଁ, ସଂଖ୍ୟାଲଘୁ ଧାର୍ମିକ ଆଧାରକୁ ମଧ୍ୟ ସ୍ୱୀକାର କରେ। ତାମାନେ ଭାରତୀୟ ସେକୁଲାରିଜିମ୍ ଯଦି ଆମେ କହିବା, ତାହେଲେ ଭାରତରେ ଯେତେ ସବୁ ଧର୍ମ ଅଛନ୍ତି, ସେ ଯେକୌଣସି ବ୍ୟକ୍ତିର ହଉ, ସେ ପଛେ ମାଇନରିଟି, ମାନେ ମାଇନରିଟି ମାନେ ଯେଉଁ ସଂଖ୍ୟାଲଘୁ ଗୋଷ୍ଠୀ ରହିଛନ୍ତି ସେମାନଙ୍କର ଧର୍ମ ହେଉ ବା ଯେଉଁ ମେଜରିଟି ଗ୍ରୁପ୍ ଅଛନ୍ତି ସେମାନଙ୍କ ଧର୍ମ ହେଉ, ସମସ୍ତଙ୍କ ଧର୍ମକୁ ସେ ସମାନ ଆଖିରେ ଦେଖେ, ସମସ୍ତଙ୍କ ପ୍ରତି ସେ ସମାନ ଅପରଚ୍ୟୁନିଟି ପ୍ରୋଭାଇଡ଼ କରେ। ତେଣୁ ଏଇଟା ଇଣ୍ଡିଆନ୍ ସେକୁଲାରିଜିମ୍ର concept. According to the founder of Indian secularism is Jawaharlal Nehru. ଏଇଟା ମନେ ରଖିବ, ଭାରତୀୟ ଧର୍ମ ନିରପେକ୍ଷତାବାଦର ବା ଭାରତୀୟ ଧର୍ମ ନିରପେକ୍ଷତାର ଜନକ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଏକର୍ଡ଼ିଂ ଟୁ ହିମ୍, ତାଙ୍କ ଅନୁସାରେ, Indian secularism is about giving equal status and protection to all religion of the nation. ତାଙ୍କ ମତରେ ଭାରତୀୟ ଧର୍ମ ନିରପେକ୍ଷତାବାଦ ହେଉଛି ରାଷ୍ଟ୍ର ଦ୍ୱାରା ସବୁ ଧର୍ମକୁ ସମାନ ମର୍ଯ୍ୟାଦା ଆଉ ସବୁ ଧର୍ମକୁ ସମାନ ପ୍ରକାର ସୁରକ୍ଷା ପ୍ରଦାନ କରିବା। ଆମେ ୱେଷ୍ଟର୍ଣ୍ଣ ଆଉ ଇଣ୍ଡିଆନ୍ ଭିତରେ ଯଦି ଟିକେ ଫରକ ଦେଖିବା, ତାହେଲେ ଆମେ ଜାଣିଲେ Western concept, Western secularism concept ଏଇଆ କହୁଛି ଯେ ରାଷ୍ଟ୍ର ଭିନ୍ନ ଆଉ ଧର୍ମ ଭିନ୍ନ। ରାଷ୍ଟ୍ର କ୍ଷେତ୍ରରେ ଧର୍ମ କୌଣସି ପ୍ରକାର ଇଣ୍ଟରଫେରେନ୍ସ କରିବନି କିମ୍ବା ଧର୍ମ କ୍ଷେତ୍ରରେ ରାଷ୍ଟ୍ର କୌଣସି ପ୍ରକାର ଇଣ୍ଟରଫେରେନ୍ସ କରିବ ନାହିଁ। କିନ୍ତୁ ଇଣ୍ଡିଆନ୍ ସେକୁଲାରିଜିମ୍ କହୁଛି ଭାରତରେ ସବୁ ଧର୍ମ ସମାନ, କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ପ୍ରୋତ୍ସାହନ ଦିଆଯିବନି, ସବୁ ଧର୍ମ ସମାନ। ଯଦି ପ୍ରୋତ୍ସାହନ ଦିଆଯିବ, ଯଦି ଉନ୍ନତି ପାଇଁ କୌଣସି ପ୍ରକାର ହେଲ୍ପ କରାଯିବ, ତାହେଲେ ସବୁ ଧର୍ମକୁ ସମାନ ପ୍ରକାର ଅପରଚ୍ୟୁନିଟି ମିଳିବ। ଫରକ ବାସ୍ ଏତିକି। ନେକ୍ସଟ କ'ଣ? କନଷ୍ଟିଚ୍ୟୁସନାଲ ପ୍ରୋଭିଜନ୍ସ ବା ସାମ୍ବିଧାନିକ ବ୍ୟବସ୍ଥା। ଭାରତରେ ଯେଉଁ ସେକୁଲାରିଜିମ୍ର କନସେପ୍ଟ ରହିଛି, ଭାରତରେ କ'ଣ କ'ଣ ସାମ୍ବିଧାନିକ ବ୍ୟବସ୍ଥା ରହିଛି, ସେ ସେକୁଲାରିଜିମ୍ ପ୍ରତି ଦେଖିବା। In 1976, the 42nd Constitutional Amendment Act declared India a secular nation and included the word "secular" in the preamble to the constitution. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। 1976 ମସିହାରେ ଯେତେବେଳେ 42ତମ ସମ୍ବିଧାନ ସଂଶୋଧନ ଆଇନ କରାଗଲା, 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ କ'ଣ କରାଗଲା ନା ଭାରତକୁ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଆନୁଷ୍ଠାନିକ ଭାବେ ଘୋଷଣା କରାଗଲା। ଆନୁଷ୍ଠାନିକ ଭାବେ କୁହାଗଲା ଯେ ଭାରତ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର। ଆଉ ଭାରତର ଯେଉଁ ପ୍ରିଏମ୍ବୁଲ ରହିଛି ବା ପ୍ରସ୍ତାବନା ରହିଛି, ଭାରତ ସମ୍ବିଧାନର ଯେଉଁ ପ୍ରସ୍ତାବନା, ସେଥିରେ ଧର୍ମନିରପେକ୍ଷ ଶବ୍ଦଟିକୁ ସଂଯୋଗ କରାଯାଇଥିଲା। ଏଇଟା ମନେ ରଖିବ, ଭାରତର ସମ୍ବିଧାନରେ ଧର୍ମନିରପେକ୍ଷ ଶବ୍ଦକୁ କେବେ ଏଡ୍ କରାଯାଇଥିଲା ନା 42nd amendment act ଯେତେବେଳେ ହେଇଥିଲା 1976ରେ। ନେକ୍ସଟ କ'ଣ? According to Article 15A(1), Article 15(1) ଅନୁସାରେ, the state can not pursue a policy or discrimination against any citizen on the basis of religion. ଧାରା 15(1) ଅନୁସାରେ ଧର୍ମକୁ ଆଧାର କରି ରାଷ୍ଟ୍ର କୌଣସି ନାଗରିକଙ୍କ ବିରୁଦ୍ଧରେ ପକ୍ଷପାତ ନୀତି ଅନୁସରଣ କରିପାରିବ ନାହିଁ। ତାମାନେ କ'ଣ? ଯଦି ଦୁଇ ଜଣ ଲୋକ ଅଛନ୍ତି ଭିନ୍ନ ଭିନ୍ନ ଧର୍ମର, ତେଣୁ ରାଷ୍ଟ୍ର କ'ଣ କରିବ? ସବୁ ଧର୍ମ ଆଧାରରେ, ଧର୍ମକୁ ଅଣଦେଖା କରିକି ଲୋକମାନଙ୍କୁ ସମାନ ପ୍ରକାର ଅପରଚ୍ୟୁନିଟି ଦେବ। ଇଏ ଏଇ ଧର୍ମର, ତାକୁ ସପୋର୍ଟ କରାଯିବ। ସେ ହିନ୍ଦୁ ଧର୍ମର ନୁହେଁ କିମ୍ବା ଇଏ ଇସଲାମ ଧର୍ମ ନୁହେଁ, ୟାକୁ ସପୋର୍ଟ କରିବା, ତାକୁ ସପୋର୍ଟ କରିବା ନାହିଁ, ଏମିତି କରିପାରିବ ନାହିଁ ରାଷ୍ଟ୍ର। According to Article 16(2), no citizen shall be deprived of employment in the public office or employment or subjected to any discriminatory policy solely on the ground of religion. ତାମାନେ କ'ଣ? ଧାରା 16(2) ଅନୁସାରେ କେବଳ ଧର୍ମଗତ କାରଣରୁ କୌଣସି ନାଗରିକ, ଭାରତର କୌଣସି ନାଗରିକ ସରକାରୀ ପଦବୀ ବା ଚାକିରିରେ ନିଯୁକ୍ତିରୁ ବଞ୍ଚିତ ହେବ ନାହିଁ ବା ତା ପ୍ରତି ପକ୍ଷପାତ ନୀତି ଗ୍ରହଣ କରାଯିବ ନାହିଁ। ତାମାନେ କ'ଣ? ଯଦି କୌଣସି ରିଲିଜିଅନ୍ ବେସ୍ରେ ଆମେ କୌଣସି ଗୋଟେ ଲୋକକୁ କୌଣସି ଜବ୍ ଦେଇପାରିବା ନାହିଁ, ଗଭର୍ଣ୍ଣମେଣ୍ଟ ଜବ୍ ସେ ପାଇପାରିବ ନାହିଁ, ସେମିତି କିଛି ପ୍ରୋଭିଜନ୍ ନାହିଁ, ସମସ୍ତେ ସମାନ। Next article, according to Article 25A(1), ଧାରା 25(1) ଅନୁସାରେ, everyone is given the right to adopt any religion, practice religion and preach religion. ତାମାନେ ଧାରା 25(1) ଅନୁସାରେ ସମସ୍ତଙ୍କୁ, ମାନେ ଯେକୌଣସି ବ୍ୟକ୍ତି ହଉ, ସେ ଯେକୌଣସି ଧର୍ମ ଗ୍ରହଣ କରିପାରିବ, ଯେକୌଣସି ଧର୍ମର ପ୍ରଚାର କରିପାରିବ ଆଉ ସେଇ ଧର୍ମର ସୁରକ୍ଷା ମଧ୍ୟ ସିଏ କରିପାରିବ। ତାକୁ ସେଇ ଅଧିକାର ମିଳିଛି ଧାରା 25(1) ଅନୁସାରେ। ବାଇ ଆର୍ଟିକିଲ୍ 26, ଧାରା 26 ଅନୁସାରେ ବା ଧାରା 26 ବଳରେ, Every religious community can establish and maintain religious institution for religious purpose. ଧାରା 26 ବଳରେ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ଧାର୍ମିକ ଉଦ୍ଦେଶ୍ୟରେ, ମାନେ ଧର୍ମ ଉଦ୍ଦେଶ୍ୟରେ ଯେକୌଣସି ଧର୍ମ ଅନୁଷ୍ଠାନ ପ୍ରତିଷ୍ଠା କରିପାରିବେ ଆଉ ତାର ରକ୍ଷଣାବେକ୍ଷଣ କରିପାରିବେ। ତା ମାନେ କ'ଣ? ଯଦି ହିନ୍ଦୁ ବ୍ୟକ୍ତିମାନେ, ହିନ୍ଦୁ କମ୍ୟୁନିଟି ଯଦି ଚାହିଁବ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ, ହିନ୍ଦୁ ଧର୍ମର ଉନ୍ନତି ପାଇଁ, ସେମାନେ କ'ଣ ନିଜ ତରଫରୁ, ସରକାରୀ ଅନୁଷ୍ଠାନ ନୁହେଁ, ନିଜ ତରଫରୁ ସେମାନେ କ'ଣ ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନଟିଏ ତିଆରି କରିବେ, ଯାହାଦ୍ୱାରା ସେମାନେ ନିଜ ଧର୍ମର ପ୍ରଚାର କରିବେ, ପ୍ରସାର କରିବେ, ନିଜ ଧର୍ମକୁ ସୁରକ୍ଷା ଦେବେ, ତାହେଲେ ତାଙ୍କୁ ଏଇ ଅଧିକାରଟି ତାଙ୍କୁ ଆର୍ଟିକଲ 26 ବଳରେ ମିଳିଛି। According to Article 28, religious education cannot be made compulsory in government or government aided educational institution. ତା ମାନେ କ'ଣ? ଧାରା 28 ଅନୁସାରେ ସରକାରୀ ବା ସରକାରୀ ସାହାଯ୍ୟପ୍ରାପ୍ତ କୌଣସି ଅନୁଷ୍ଠାନ ମାନଙ୍କରେ ଧର୍ମ ଶିକ୍ଷା ବାଧ୍ୟତାମୂଳକ କରାଯାଇପାରିବ ନାହିଁ। ତା ମାନେ କ'ଣ? ଯଦି କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଏଜୁକେସନାଲ ଇନଷ୍ଟିଟ୍ୟୁସନଟି ଅଛି, ସେଠି ଧାର୍ମିକ ଶିକ୍ଷାକୁ କମ୍ପଲସରି କରାଯିବ ନାହିଁ। ସେଠି ଚାହିଁଲେ ଦିଆଯାଇପାରିବ, ଚାହିଁଲେ ନ ଦିଆଯାଇପାରେ। ନେକ୍ସଟ କ'ଣ ନା ହେଉଛି ସରକାରୀ ଅନୁଦାନ ପ୍ରାପ୍ତ, ମାନେ ସରକାରଙ୍କ ଠାରୁ ଯେଉଁ ସାହାଯ୍ୟ ପାଉଥିବା ଯେଉଁ ସବୁ ଅନୁଷ୍ଠାନ ରହିଛନ୍ତି, ଶିକ୍ଷାନୁଷ୍ଠାନ, ସେଠି ମଧ୍ୟ ସେମ୍ ପଲିସିଟି ଆପ୍ଲାଏ ହେବ। ସେମାନେ ଧର୍ମକୁ ବାଧ୍ୟତାମୂଳକ, ଧର୍ମଗତ ଶିକ୍ଷାକୁ ବାଧ୍ୟତାମୂଳକ ଶିକ୍ଷା କରିପାରିବେ ନାହିଁ ସେ ଅନୁଷ୍ଠାନରେ। Next, according to Article 29(2), ଧାରା 29(2) ଅନୁସାରେ, no person can be denied education in the government or government aided education institution on the basis of religion. ଧର୍ମକୁ ଆଧାର କରି କୌଣସି ବ୍ୟକ୍ତିଙ୍କୁ ସରକାରୀ ଶିକ୍ଷାନୁଷ୍ଠାନ କିମ୍ବା ସରକାରୀ ସାହାଯ୍ୟପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷା ଲାଭରୁ ବଞ୍ଚିତ କରାଯାଇପାରିବ ନାହିଁ। ସେ ଯେକୌଣସି ଧର୍ମର ହେଇଥାଉ ନା କାହିଁକି, ସରକାରୀ ସ୍କୁଲରେ ପାଠ ପଢ଼ିପାରିବ କିମ୍ବା ସରକାରୀ ସାହାଯ୍ୟପ୍ରାପ୍ତ ସ୍କୁଲରେ ପଢ଼ିପାରିବ, ସେ ଯେକୌଣସି ଧର୍ମର ବ୍ୟକ୍ତି ହେଉ। According to Article 31, ଧାରା 31 ଅନୁସାରେ, any religious community can establish and manage educational institution of its choice. ଧାରା 31 ଅନୁସାରେ ଯେକୌଣସି ଧର୍ମ ସମ୍ପ୍ରଦାୟ ନିଜ ପସନ୍ଦର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଓ ପରିଚାଳନା କରିପାରିବେ। ନେକ୍ସଟ ଆମେ ଦେଖିବା criticism to Indian secularism, ଭାରତୀୟ ଧର୍ମ ନିରପେକ୍ଷତାର ସମାଲୋଚନା। ତାମାନେ ଭାରତରେ ଯେଉଁ ଧର୍ମ ନିରପେକ୍ଷତା ଯେଉଁ କନସେପ୍ଟଟି ଅଛି ଭାରତୀୟମାନଙ୍କ ମତରେ, ତାକୁ କେମିତି କ୍ରିଟିସାଇଜ୍ କରାଯାଇଛି, ସମାଲୋଚନା କରାଯାଇଛି। Indian secularism has faced several criticism since its inception. ଭାରତୀୟ ଧର୍ମନିରପେକ୍ଷତା ଆରମ୍ଭରୁ, ମାନେ ଯେବେଠାରୁ ଧର୍ମନିରପେକ୍ଷତା କନସେପ୍ଟଟି ଆସିଛି, ସେବେଠାରୁ ସମାଲୋଚନାର ସମ୍ମୁଖୀନ ହୋଇଛି। ତାମାନେ ସେବେଠାରୁ ତାକୁ ସମାଲୋଚନା କରାଯାଉଛି। Some argue that it threatens religious identity, while others claim it's a Western concept unsuited to Indian conditions. କେତେକ ଯୁକ୍ତି ଉପସ୍ଥାପନ କରନ୍ତି ଯେ ଏଇ ଯେଉଁ ଏହା, ମାନେ ଭାରତୀୟ ଯେଉଁ ଧର୍ମ ନିରପେକ୍ଷତାର କନସେପ୍ଟଟି ଧାର୍ମିକ ପରିଚୟ ପ୍ରତି ବିପଦ ସୃଷ୍ଟି କରୁଥିଲା ବେଳେ ଅନ୍ୟମାନେ ଏହା ଭାରତୀୟ ଅବସ୍ଥା ପାଇଁ ଅନୁପଯୁକ୍ତ ପାଶ୍ଚାତ୍ୟ ଧାରଣା ବୋଲି ଦାବି କରିଛନ୍ତି। ତାମାନେ କ'ଣ? କେତେ କୁହନ୍ତି ଏଇଟା ୱେଷ୍ଟର୍ଣ୍ଣ କନସେପ୍ଟ, ବାଧ୍ୟ କରିକି କେବଳ ଇଣ୍ଡିଆନ୍ କନସେପ୍ଟ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ବା ଇଣ୍ଡିଆନ୍ ମାନଙ୍କ ଭ୍ୟୁରେ ଏଟାକୁ ପୁଟ୍ କରାଯାଇଛି ବାଧ୍ୟତାମୂଳକ ଭାବେ। ତେଣୁ ଏଇଟା ଫିଟ୍ ବସୁନାହିଁ, ଅନସୁଇଟେଡ୍ ବୋଲି କେତେକ ଏହାକୁ ମତ ଦେଇଥାନ୍ତି। ଆଉ କ'ଣ ରହିଛି? Here are some, କ୍ଷମା କରିବେ, here are some key criticism. ଏଠାରେ କିଛି ମୁଖ୍ୟ ସମାଲୋଚନା ଗୁଡ଼ିକ ଆମେ ଦେଖିବା। ଏଠି ପଏଣ୍ଟ ଭୁଲରେ ଲେଖାଯାଇଛି, ଏଟା I point ନୁହଁ। ତାର ଫାର୍ଷ୍ଟ ପଏଣ୍ଟ କ'ଣ ଆମେ ଦେଖିବା, କ'ଣ କ'ଣ ସମାଲୋଚନା କରାଯାଇଛି। ଆଣ୍ଟି ରିଲିଜିୟସ୍ ସେଣ୍ଟିମେଣ୍ଟ ବା ଧାର୍ମିକ ବିରୋଧୀ ଭାବନା, ମାନେ ଧର୍ମ ବିରୋଧୀ ଭାବନା। ଏଇଟା କ'ଣ? Secularism is often seen as opposing institutionalized religious domination, but some view it as anti religious. କହୁଛି, ଧର୍ମ ନିରପେକ୍ଷତା ପ୍ରାୟତଃ ଆନୁଷ୍ଠାନିକ ଧାର୍ମିକ ପ୍ରାଧାନ୍ୟକୁ ବିରୋଧ କରୁଥିବା ପରି ଦେଖାଯାଏ, କିନ୍ତୁ କେତେକ ଏହାକୁ ଧର୍ମ ବିରୋଧୀ ବୋଲି କହିଥାନ୍ତି। ଏ ଯେଉଁ ଧର୍ମ ନିରପେକ୍ଷତା କନସେପ୍ଟଟି, ସେ କ'ଣ କରୁଛି? ଆନୁଷ୍ଠାନିକ ଧାର୍ମିକ ପ୍ରାଧାନ୍ୟକୁ ବିରୋଧ କରେ। ତାମାନେ ସେ କହେ ଯେ ରାଷ୍ଟ୍ରର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ନାହିଁ, ରାଷ୍ଟ୍ର ଭିତରେ ଅନେକ ଧର୍ମ ରହିପାରେ, କିନ୍ତୁ ରାଷ୍ଟ୍ରର ଗୋଟେ ରାଷ୍ଟ୍ରୀୟ ଧର୍ମ ନାହିଁ। ଏଇ କଥାଟି ସେ କହୁଛି। କିନ୍ତୁ କେତେକ ଏହାକୁ କ'ଣ କୁହନ୍ତି ନା ଇଏ ଧର୍ମ ବିରୋଧୀ କାମ କରୁଛି ବୋଲି। ଏଇ କନସେପ୍ଟଟି ଧର୍ମ ବିରୋଧୀ କାମ, ଏଇଟା ଭୁଲ ଧାରଣା। ଆଉ କ'ଣ ନେକ୍ସଟ ଦେଖିବା। ୱେଷ୍ଟର୍ଣ୍ଣ ଇମ୍ପୋର୍ଟ, ପାଶ୍ଚାତ୍ୟ ଆମଦାନୀ, ମାନେ ପାଶ୍ଚାତ୍ୟରୁ, ମାନେ ୱେଷ୍ଟର୍ଣ୍ଣରୁ ଏଇ କନସେପ୍ଟଟି ନିଆଯାଇଛି, ୱେଷ୍ଟରୁ। Critics argue that secularism is linked to Christianity and doesn't align with Indian values. ସମାଲୋଚକମାନେ ଯୁକ୍ତି ଉପସ୍ଥାପନ କରନ୍ତି ଯେ ଧର୍ମ ନିରପେକ୍ଷତା ଖ୍ରୀଷ୍ଟିଆନ ଧର୍ମ ସହିତ ଜଡ଼ିତ ଏବଂ ଭାରତୀୟ ମୂଲ୍ୟବୋଧ ସହିତ ସମାନ ନୁହେଁ। ତାମାନେ ଯେଉଁ ସେକୁଲାରିଜିମ୍ କନସେପ୍ଟଟି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ସୁଇଟେବୁଲ୍, କିନ୍ତୁ ଇଣ୍ଡିଆନ ମାନେ ଇଣ୍ଡିଆରେ ଏହା ସୁଇଟେବୁଲ୍ ନୁହେଁ। ଭାରତୀୟମାନଙ୍କ ପ୍ରତି ଏଇଟା ସୁଇଟେବୁଲ୍ ନୁହେଁ। କେମିତି? କାରଣ ଯଦି ଆମେ ୱେଷ୍ଟର୍ଣ୍ଣ କଥା ଦେଖିବା, ୱେଷ୍ଟର୍ଣ୍ଣ କଣ୍ଟ୍ରିମାନଙ୍କ କଥା ଦେଖିବା, ସେଠି ଖ୍ରୀଷ୍ଟିଆନ ଧର୍ମଟି ବହୁତ ଫେମସ୍, ବହୁତ ପ୍ରସିଦ୍ଧ ସେଠି। ତେଣୁ ସେଇ ଖ୍ରୀଷ୍ଟିଆନ ଧର୍ମକୁ ଯେଉଁ ଆମର ଷ୍ଟେଟ୍ ଆଫେୟାର୍ସରୁ ଅଲଗା କରିବା ପାଇଁ ଏଇସବୁ କନସେପ୍ଟଟି ଉତ୍ପନ୍ନ ହୋଇଥିଲା। ତେଣୁ ଭାରତରେ ତ ଖ୍ରୀଷ୍ଟିଆନ ଧର୍ମ ଏତେ ପ୍ରାଧାନ୍ୟ ନୁହେଁ, ସେତେବେଳର କଥା, ବର୍ତ୍ତମାନର କଥା ନୁହେଁ। ତେଣୁ ଏଇଟାକୁ ୱେଷ୍ଟର୍ଣ୍ଣ ଇମ୍ପୋର୍ଟ ବୋଲି କୁହାଯାଇଛି। ନେକ୍ସଟ, ମାଇନରିଟିଜିମ୍ ବା ସଂଖ୍ୟାଲଘୁତା। Some believe Indian secularism prioritize minority rights over others. କେତେକ ବିଶ୍ୱାସ କରନ୍ତି ଯେ ଭାରତୀୟ ଧର୍ମ ନିରପେକ୍ଷତା ଅନ୍ୟମାନଙ୍କ ତୁଳନାରେ ସଂଖ୍ୟାଲଘୁ ଅଧିକାରକୁ ପ୍ରାଧାନ୍ୟ ଦିଅନ୍ତି। ତାମାନେ କିଛି ଭାବନ୍ତି ଯେ ଯେଉଁ ଇଣ୍ଡିଆ ଯେଉଁ ସେକୁଲାରିଜିମ୍ କନସେପ୍ଟଟି ଅଣାଯାଇଛି ମାଇନରିଟିମାନଙ୍କୁ ସୁରକ୍ଷା ଦେବା ପାଇଁ, ମାଇନରିଟି ଯେଉଁ ସଂଖ୍ୟାଲଘୁ ଗୋଷ୍ଠୀର ଲୋକ ଅଛନ୍ତି ସେମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ, ସେମାନଙ୍କ ଧର୍ମକୁ ପ୍ରାଧାନ୍ୟ ଦେବା ପାଇଁ ଏଇଟା କରାଯାଇଛି। ନେକ୍ସଟ କ'ଣ? Vote bank politics, vote bank ରାଜନୀତି କ'ଣ? Critics argue that secularism encourages politicians to exploit religious difference for votes. ସମାଲୋଚକମାନେ ଯୁକ୍ତି କରନ୍ତି ଯେ ଧର୍ମ ନିରପେକ୍ଷତା ରାଜନେତାମାନଙ୍କୁ, ଯେଉଁ ପଲିଟିସିଆନ୍ ଅଛନ୍ତି ସେମାନଙ୍କୁ ଭୋଟ ପାଇଁ ଧାର୍ମିକ ପାର୍ଥକ୍ୟକୁ ବ୍ୟବହାର କରିବାକୁ ଉତ୍ସାହିତ କରେ। ଲୋକମାନେ, କିଛି ଲୋକ ଭାବନ୍ତି ବା କେତେକ ଲୋକ ସେମାନଙ୍କର ମତ ଏଇଟା ଦେଇଥାନ୍ତି ଯେ ଯେଉଁ ପଲିଟିସିଆନ୍ ମାନେ ଯେତେବେଳେ ଭୋଟ ନିଜ ପାଇଁ ମାଗିବାକୁ ଯାଆନ୍ତି, ସେମାନେ ସେକୁଲାରିଜିମ୍ ବା ସେକୁଲାର ଟର୍ମକୁ ୟୁଜ୍ କରିକି ସେମାନେ ନିଜ ପାଇଁ ଭୋଟ ମାଗିପାରନ୍ତି। କେମିତି? କାରଣ ସେମାନେ କୁହନ୍ତି ଧର୍ମ ନିରପେକ୍ଷତା, ଆମେ କୌଣସି ଧର୍ମକୁ ନିର୍ଦ୍ଦିଷ୍ଟ ରୂପେ ପ୍ରୋତ୍ସାହନ ଦେଉନାହୁଁ, ସମସ୍ତଙ୍କ ଧର୍ମ ଆମ ଧର୍ମ, ସବୁ ଧର୍ମକୁ ଆମେ ସମାନ ଭାବରେ ଦେଖୁ। ଏଇଭଳି କହିକି ସେମାନେ ଭୋଟ ମାଗିପାରନ୍ତି ବୋଲି ଏଇଟା ଭୋଟ ବ୍ୟାଙ୍କ ପଲିଟିକ୍ସ କୁହାହେଉଛି। ନେକ୍ସଟ ପଏଣ୍ଟ ଆମର କ'ଣ ରହିଲା? ତାର ଯଦି ଆମେ ଏଣ୍ଡ ଦେଖିବା, these criticism highlight the complexities and challenges faced by Indian secularism. ଏହି ସମାଲୋଚନା ଗୁଡ଼ିକ ଭାରତୀୟ ଧର୍ମନିରପେକ୍ଷତା ସମ୍ମୁଖୀନ ହେଉଥିବା ଜଟିଳତା ଏବଂ ଆହ୍ୱାନ ଗୁଡ଼ିକୁ ଆଲୋକିତ କରିଥାଏ। Addressing these concerns is crucial to strengthening the country's secular fabric and promoting social cohesion. ଦେଶର ଧର୍ମନିରପେକ୍ଷତା ମଜବୁତ କରିବା ଏବଂ ସାମାଜିକ ଏକତାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ସମସ୍ୟାର ସମାଧାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଏଇଠି ମୁଁ ଯେଉଁ ପଏଣ୍ଟ ଗୁଡ଼ିକ ସବୁ ଲେଖିଛି, ସେ ପଏଣ୍ଟ ଗୁଡ଼ିକ ଟିକେ ଭୁଲ ଅଛି। ତେଣୁ ସେ ପଏଣ୍ଟ ଗୁଡ଼ିକ ମୁଁ କରେକ୍ସନ୍ କରିଦେଉଛି। ଏଇଟା ଫାଷ୍ଟ I point ଯେଉଁଟା ସେକେଣ୍ଡ I ଲେଖା ହେଲା, ସେଇଟା ଫାଷ୍ଟ ପଏଣ୍ଟ ହେବ। ଆଉ ଯେଉଁଟା ଆମର ଥାର୍ଡ଼ I ଲେଖା ହେଲା, ସେଇଟା ସେକେଣ୍ଡ ପଏଣ୍ଟ ହେବ। ଏଇ ପଏଣ୍ଟ ଗୁଡ଼ିକ ଟିକେ ଭୁଲ ହେଇଯାଇଛି। ପିଲାମାନେ, ଫାଷ୍ଟ ପାର୍ଟରେ ଆମେ ସବୁ ଯାହା ସବୁ ପଢ଼ିଲେ, ତାର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ମୁଁ ଆଶା କରୁଛି ଆଜିର କ୍ଲାସ୍ରେ ଆମର ଯାହା ସବୁ ପାଠ ପଢ଼ାଗଲା, ସେ ପାଠକୁ ତୁମେମାନେ ସବୁ ବୁଝିପାରୁଥିବ। ଯଦି କୌଣସି ପାଠ ଏମିତି ଆ ଭିତରେ ରହିଯାଇଥାଏ, ଯାହା ମୁଁ ଛାଡ଼ି ଦେଇଛି କିମ୍ବା ଯେଉଁଟା ମୁଁ ବୁଝେଇବାରେ ଅସମର୍ଥ ହେଲି, ତାକୁ କମେଣ୍ଟ କଲେ ମୁଁ ତାକୁ ବୁଝିବା ପାଇଁ ଚେଷ୍ଟା କରିବି। ପିଲାମାନେ, ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବ ତୁମେମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ, ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ସବୁ ଦେଖୁଛ। ଧନ୍ୟବାଦ।